ଦର୍ଶକ ବନ୍ଧୁ, ଆଜି ଆମେ ଅଣ୍ଟା ପୀଡ଼ାରୁ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉତ୍ଥାନ ପୃଷ୍ଠାସନ। ଏବେ ସେ ଆସନଟିକୁ ଏବେ ଆମେ କରିବା ଧୀରେ ଧୀରେ। ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଉତ୍ଥାନ ପୃଷ୍ଠାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ଡାହାଣ ଗୋଡ଼କୁ ଆଗକୁ ନେବା, ବାମ ଗୋଡ଼କୁ ପଛକୁ ନେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ଆମର ଡାହାଣ ଗୋଡ଼ର ପଛପଟକୁ ନେଇଯିବା, ଭିତରେ ଧରି ରଖିବା ଏବଂ ଦୁଇ ହାତକୁ ଆମେ କହୁଣୀ ଠାରୁ ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ ଏବଂ ବାମ ଗୋଡ଼ ଯେଉଁ ଆମେ ପଛପଟେ ରଖିଛେ ତାକୁ ଆମେ ଆଙ୍ଗୁଠି ମାଧ୍ୟମରେ ଧରି ରଖିବା ଏବଂ ଆଣ୍ଠୁକୁ ସିଧା ଉପରକୁ ଉଠାଇବା, ଆଣ୍ଠୁ ତଳେ ଲାଗିବନି। ଲିଜାର୍ଡ ପୋଜ୍, ଝିଟିପିଟି ପୋଶ୍ଚର, ଯେଉଁଟାକି ଆମର ଉତ୍ଥାନ ପୃଷ୍ଠାସନ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ରୋଜାଲିନ୍, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ଆଗକୁ ନେଇ ଆସିବା, ଆଣ୍ଠୁକୁ ଭାଙ୍ଗିକି ଡାହାଣ ଗୋଡ଼କୁ ପଛପଟକୁ ନେଇଯିବା, ଦୁଇ ହାତକୁ ଏଇ ଟାଇପ୍ର ରଖିବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଡାହାଣ ଗୋଡ଼କୁ ସିଧା ଉପରକୁ ଉଠେଇକି ରଖିବା, ଆଣ୍ଠୁ ଉପରକୁ ଉଠି ରହିବ ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଦୁଇ ହାତକୁ ମଧ୍ୟ କହୁଣୀଠାରୁ ଆରମ୍ଭ କରିକି ହାତ ପର୍ଯ୍ୟନ୍ତ ଉପରକୁ ଉଠାଇ ଭୂମି ଉପରେ ରଖିବା ଏବଂ ଶରୀରକୁ ଉପରକୁ ଉଠାଇବା। ଉତ୍ଥାନ ପୃଷ୍ଠାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ କିଛି ସମୟ କରିବ, ତା ପୂର୍ବରୁ 5ରୁ 7 ସେକେଣ୍ଡ ଟିକେ ରେଷ୍ଟ ନେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଉତ୍ଥାନ ପୃଷ୍ଠାସନଟିକୁ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟା ପୀଡ଼ାରୁ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭୁଜଙ୍ଗାସନ ବି କରିପାରିବେ, ଚକ୍ରାସନ ବି କରିପାରିବେ, ଧନୁରାସନ ବି କରିପାରିବେ, ସେଥିରୁ ମଧ୍ୟ ଅଣ୍ଟା ପୀଡ଼ାରୁ ମୁକ୍ତି ପାଇଥାଏ ଏବଂ ଆପଣ ନିଶ୍ଚିତ ଏଥିରୁ ସୁଫଳ ପାଇପାରିବେ, ଉପଶମ ମିଳିପାରିବ। ଯେଭଳି ରୋଜାଲିନ୍ ଆପଣଙ୍କୁ କରି ଦେଖାଉଛନ୍ତି ଉତ୍ଥାନ ପୃଷ୍ଠାସନ, ସେ ପ୍ରଥମେ ତାଙ୍କର ବାମ ଗୋଡ଼କୁ ନେଇଗଲେ ପଛକୁ, ଡାହାଣ ଗୋଡ଼କୁ ଆଗକୁ ଆଣିଲେ, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିକି ପାଦକୁ ରଖିଲେ ଭୂମି ଉପରେ, ଦୁଇ ହାତର କହୁଣୀ ଠାରୁ ଆରମ୍ଭ କରିକି ଯେଉଁଟାକି ପାପୁଲି ପର୍ଯ୍ୟନ୍ତ ରଖିଲେ ଭୂମି ଉପରେ, ଆଣ୍ଠୁ ଉପରକୁ ଉଠିଲା ପଛ ଗୋଡ଼ର ଆଣ୍ଠୁ ଏବଂ ଆଗକୁ ରୋଜାଲିନ୍ ଧୀରେ ଧୀରେ ଦୃଷ୍ଟି ନିକ୍ଷେପ କଲେ। ତେଣୁ ଆପଣମାନେ ଆସନ ଗୁଡ଼ିକୁ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ କହିବାକୁ ଗଲେ ଅଣ୍ଟା ପୀଡ଼ାରୁ ଆମେ ମୁକ୍ତି ପାଇପାରିବା। ଏବେ ଆମେ ଯେଉଁଟାକି ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଦ୍ୱିତୀୟ ଆସନଟି ହେଉଛି ଆମର ଅଗ୍ନିସ୍ତମ୍ଭ ଏକ ପାଦ ଉର୍ଦ୍ଧ୍ୱ ହସ୍ତ ସେତୁ ବନ୍ଧାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଏବେ ଆମର ପୂର୍ବ ସ୍ଥିତିକି ଫେରି ଆସିବା, ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ରୋଜାଲିନ୍, ତୁମେ କରିବ ପଛପଟେ, ମୁଁ କରିବି ଆଗପଟେ। ତୁମେ ପଛପଟକୁ ବୁଲିଯିବ, ମୁଁ ଆଗପଟକୁ ଠିକ୍ ଦର୍ଶକ ବନ୍ଧୁ କରିକି ଦେଖେଇବି, ତୁମେ ବି ଦେଖେଇବ। ଏବଂ ଏହାପରେ ଆମେ ଆସନଟିକୁ ଆମେ ଚେଞ୍ଜ କରିବା। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଚେତନ ଆସନ ବା ଶବାସନରେ ଟିକେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଏବେ ପ୍ରଥମେ ଆମେ କରିବା ସେତୁ ବନ୍ଧାସନ, ବ୍ରିଜ୍ ପୋଶ୍ଚର। ଧୀରେ ଧୀରେ ବଦ୍ଧ ହସ୍ତ ସେତୁ ବନ୍ଧାସନ କରିବା। ରୋଜାଲିନ୍, ଏବେ ଆମେ ଆମର ଅଣ୍ଟା, ଆମର ପେଟ, ଆମର ପିଠି, ଆମର ଛାତିକି ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଦୁଇ ହାତକୁ ତଳେ ରଖିକି ଯୋଡ଼ିଦେବା, କ୍ରସ୍ କରିକି ରଖିବା, ବଦ୍ଧ ଅବସ୍ଥାରେ ରଖିବା। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ଆଣିବା, ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା। ଅଗ୍ନି ସ୍ତମ୍ଭାସନ ଇନ୍ ବଦ୍ଧ ହସ୍ତ ଏକପାଦ ସେତୁ ବନ୍ଧାସନ। ଅଗ୍ନି ସ୍ତମ୍ଭାସନ ଇନ୍ ଏକ ପାଦ ବଦ୍ଧ ହସ୍ତ ସେତୁ ବନ୍ଧାସନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଆସନଟିକୁ ଚେଞ୍ଜ କରିବା। ରୋଜାଲିନ୍, ଡାହାଣ ଗୋଡ଼ର ପାଦକୁ ରଖିବା ଭୂମି ଉପରେ, ବାମ ଗୋଡ଼ର ପାଦକୁ ରଖିବା ଡାହାଣ ଗୋଡ଼ର ଆଣ୍ଠୁ ଉପରେ ଏବଂ ଧୀରେ ଧୀରେ ଆମର ଛାତି, ଆମର ଅଣ୍ଟା, ଆମର ପେଟକୁ ଆମେ ଉପରକୁ ଉଠାଇବା, ଆମର ପାଦ, ଆମର ହାତ, ଆମର କାନ୍ଧ ଏବଂ ଗୋଡ଼କୁ ଆମେ ପୁରା ଭୂମି ଉପରେ ରଖିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ତାପରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ କରିବା ପୂର୍ବରୁ ପ୍ରଥମେ 5ରୁ 7 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ରେଷ୍ଟ ନେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ମେରୁଦଣ୍ଡର ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଥାଇରଏଡ଼ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଅଣ୍ଟାକୁ ବଳିଷ୍ଠ କରିଥାଏ ଏବଂ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ମଧ୍ୟ ଆସନଟିକୁ ଆରାମସେ କରିପାରିବେ। ତ ସେଥିପାଇଁକି ଆମେ ତ ଅଣ୍ଟା ରୋଗ ପାଇଁକି, ଅଣ୍ଟା ପୀଡ଼ା ପାଇଁକି ଆସନଟିକୁ ରଖିଛୁ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ପାଦ ଏବଂ ଜାନୁରେ ଯଦି କିଛି ଦୁର୍ବଳତା ଥାଏ ତାହା ମଧ୍ୟ ଦୂର ହୋଇଥାଏ, ଅଳସୁଆମିରୁ ମୁକ୍ତି ମିଳିଥାଏ ଏବଂ ଶରୀରରେ ସତେଜତା ବଢ଼ିଯାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଆତ୍ମଚେତନା ଏବଂ ଆତ୍ମବିଶ୍ୱାସ ମଧ୍ୟ ପ୍ରଗାଢ଼ ହୋଇଥାଏ। ରୋଜାଲିନ୍, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ପୂର୍ବ ସ୍ଥିତିକି ଫେରି ଆସିବା, ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଟିକେ ଶବାସନରେ ରେଷ୍ଟ ନେବା।
ଶବାସନରେ ରେଷ୍ଟ ନେବା। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମର ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଅର୍ଦ୍ଧ ଧନୁରାସନ ଇନ୍ ଏକ ହସ୍ତ ଏକ ପାଦ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆଗପଟକୁ ଟିକେ ରେଷ୍ଟ ନେବା, ପେଟ ମାଡ଼ି ହେଇକି ଶୋଇପଡ଼ିବା। ପ୍ରଥମେ ରହିବା ଜ୍ୟେଷ୍ଠିକାସନରେ, ତାପରେ ରହିବା, ଏଇଟା ହେଲା ଆମର ଅଧ୍ୱାସନ, ଅଧ୍ୱାସନରେ ରହିବା। ତାପରେ କରିବା ଜ୍ୟେଷ୍ଠିକାସନ। ଦୁଇ ହାତକୁ ଆମେ ଆମର ବେକର ପଛପଟେ ମସ୍ତିଷ୍କ ପାଖରେ ରଖିଦେବା, ପଛପଟେ ଜ୍ୟେଷ୍ଠିକାସନ। ତାପରେ ପୁନର୍ବାର ଅଧ୍ୱାସନ କରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା, ମସ୍ତିଷ୍କକୁ ରଖିବା ଭୂମି ଉପରେ, ଅଧ୍ୱାସନ। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଦୁଇ ହାତକୁ ଆମର କାନ୍ଧର ଦୁଇ ସାଇଡ଼ରେ ରଖିବା ଭୂମି ଉପରେ। ପ୍ରଥମେ ଆମେ କରିବା ଭୁଜଙ୍ଗାସନ। ପ୍ରଥମେ କରିବା ଭୁଜଙ୍ଗାସନ। କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବା। ଯେତେବେଳେ ଆମେ ଉପରକୁ ଉଠୁଛେ ପ୍ରାଣବାୟୁକୁ ଭିତରକୁ ନେବା, କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ପୂର୍ବ ସ୍ଥିତିକି ପଳେଇ ଆସିବା, ଫେରି ଆସିବା। ଏବେ ଆମେ କରିବା ଅର୍ଦ୍ଧ ଧନୁରାସନ ଇନି ଏକ ପାଦ ଏକ ହସ୍ତ ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା ରୋଜାଲିନ୍, ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଆମର ଶରୀରକୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ହାତ ରହିବ ଭୂମି ଉପରେ, ଡାହାଣ ହାତକୁ ନେଇକି ଆମର ଡାହାଣ ଗୋଡ଼ରେ ଧରି ରଖିବା ଏବଂ ଟାଣିବା। ଅର୍ଦ୍ଧ ଧନୁରାସନ ଇନି ଏକ ପାଦ ଏକ ହସ୍ତ ଭୁଜଙ୍ଗାସନ। ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସକୁ ଆମେ ମନେ ମନେ ଅନୁଭବ କରିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଆସିବା। ଠିକ୍ ସେଇଭଳି ଡାହାଣ ହାତକୁ ବେଣ୍ଡ ଆମେ ବେଣ୍ଡ କରିଥିଲେ, ଏବେ ଆମେ ଷ୍ଟ୍ରେସ୍ କରିବା ଏବଂ ବାମ ହାତକୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ବାମ ହାତକୁ ବେଣ୍ଡ କରିକି ଫେରେ ସିଧା କରିଦେବା ଏବଂ ଧୀରେ ଧୀରେ ବାମ ହାତରେ ବାମ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିକି ଧରି ରଖିବା। ଆସନଟି ଥିଲା ଦର୍ଶକ ବନ୍ଧୁ ଅର୍ଦ୍ଧ ଧନୁରାସନ ଇନ୍ ଏକ ପାଦ ଏକ ହସ୍ତ ଭୁଜଙ୍ଗାସନ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଟୋଟାଲ ଆମର ଅଣ୍ଟା ଉପରେ ସବୁ ପ୍ରଭାବ ପଡ଼ିଥାଏ, ବ୍ୟାକ୍ ପେନ୍ରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆଣ୍ଠୁ ଗଣ୍ଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଅସ୍ଥି ମଜ୍ଜା ଉପରେ ମଧ୍ୟ ସୁପ୍ରଭାବ ପକାଇଥାଏ। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ କିଛି ସମୟ ରେଷ୍ଟ ନେବ, 5ରୁ 7 ସେକେଣ୍ଡ ବା 10 ସେକେଣ୍ଡ, ତାପରେ ଆରାମସେ ଆସନଟିକୁ କରିପାରିବ। ବାମ ଗୋଡ଼ରେ କରିବ, ଡାହାଣ ଗୋଡ଼ରେ କରିବ। ଏବଂ ଏ ଆସନଟିକୁ ଯଦି ଦର୍ଶକ ବନ୍ଧୁ ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ପାଦଠାରୁ ଆରମ୍ଭ କରି ଆମର ପେଟର ତଳିପେଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭୂମି ଉପରେ ଥାଏ ଏବଂ ଆମର ତଳିପେଟର ଉପର ଭାଗରୁ ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କସରତ କରିକି ଆମେ ଟାଣି କରି ରଖିଥାଉ। କିନ୍ତୁ ଏଇ ଯେଉଁ ଆମେ ଏଇ ଆସନଟି କରୁଛେ ଅର୍ଦ୍ଧ ଧନୁରାସନ ଇନି ଏକ ପାଦ ଏକ ହସ୍ତ ଭୁଜଙ୍ଗାସନ, ଏଥିରେ ଗୋଟେ ଗୋଡ଼କୁ ଆମେ ବେଣ୍ଡ କରିବା, ଗୋଟେ ଗୋଡ଼ ଷ୍ଟ୍ରେସ୍ କରିବା, ଗୋଟେ ହାତକୁ ତଳେ ରଖିବା, ଆଉ ଗୋଟେ ହାତକୁ ପାଦରେ ଧରିକି ଆମେ ଟାଣିବା। ଯଦି ଏସବୁ ପ୍ରକାର ଆପଣ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମର ଯେଉଁଟାକି shoulder socket joint, shoulder blade ଉପରେ ତ ସବୁ ପ୍ରଭାବ ପଡ଼ିଥାଏ, ହାତର ମୁଠାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଯଦି ଆପଣମାନେ ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ନଳି ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ, ସ୍ତମ୍ଭନ ଶକ୍ତିକୁ ବଢ଼ାଇଥାଏ ଏବଂ ଆମର ଯେଉଁଟାକି କହିବାକୁ ଗଲେ ଆମର ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଆମର କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ମାଂସପେଶୀର ଜଡ଼ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ। ଅଣ୍ଟା ପୀଡ଼ାରୁ ମୁକ୍ତି ପାଇବା ବ୍ୟତୀତ ଆପଣ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରନ୍ତୁ ଏବଂ ସୁଖୀ ଜୀବନଯାପନ କରନ୍ତୁ।